ଏବେ ପାଳି ଗୋଟିଏ ପୁରୁଣା ଓଡ଼ିଆ କଥାଚିତ୍ର ଗୀତର। କଥାଚିତ୍ରଟି ଥିଲା 1977 ମସିହାର ପୁନର୍ମିଳନ। ତାର ଗୋଟେ ଏଭରଗ୍ରିନ୍ ଓଡ଼ିଆ କ୍ଲାସିକ୍ ଫନ୍ ସଙ୍ଗ, ବହୁତ ମଜାଳିଆ ଗୀତଟିଏ। ଦ୍ୱୈତକଣ୍ଠରେ ଗାଇଥିଲେ ମହମ୍ମଦ ସିକନ୍ଦର ଆଲାମ୍ ଓ ଏସ୍ ବିଦ୍ୟାରାଣୀ। ଗୀତିକାର ଥିଲେ ନାଟ୍ୟଶ୍ରୀ ରଘୁନାଥ ମିଶ୍ର, ତାଙ୍କ ଲେଖନୀରୁ ରଚିତ ଗୀତଟି ଓ ଓଡ଼ିଶାରେ ଜନ୍ମିତ ଉପେନ୍ଦ୍ର କୁମାର, ଯିଏକି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସେ ଚଳଚ୍ଚିତ୍ରର। ଏ ଗୀତଟି ଥିଲା ହେ ମୋର ମାନସୀ ଆସ, ଯେଉଁଟାକି ସୁପର ଡୁପର ହିଟ୍ ହେଇଥିଲା। ପର୍ଟିକୁଲାରଲି ପୁନର୍ମିଳନର ସବୁ ଗୀତ ଗୁଡ଼ିକ ପ୍ରାୟ ସୁନ୍ଦର ଗୀତ। ଆଉ ଉପେନ୍ଦ୍ର କୁମାର, ଯିଏକି ଆକ୍ଚୁଆଲି ତାଙ୍କର କ୍ୟାରିୟର ମେନଲି କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ମ୍ୟାକ୍ସିମମ୍ ଟାଇମ୍ ସେ ସ୍ପେଣ୍ଡ କରିଥିଲେ, ଆଉ ଓଡ଼ିଶାରେ ମଧ୍ୟ ଏକରୁ ଆରେକ ଅତି ସୁନ୍ଦର କଥାଚିତ୍ର ଗୀତ ଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇ ନିଜର ମାନକୁ ସେ ବହୁ ଉପରକୁ ନେଇଯାଇଥିଲେ। ତେଣୁ ସେ ଇକ୍ୱାଲି କନ୍ନଡ଼ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଦବଦବା ସେତେବେଳେ ବହୁତ ଥିଲା। ଇନଫ୍ୟାକ୍ଟ ତା ସହିତ ମଧ୍ୟ ସେ ତେଲୁଗୁ, ତାମିଲ, ମାଲାୟାଲମରେ ମଧ୍ୟ କିଛି କିଛି ଫିଲ୍ମର ମଧ୍ୟ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ତେଣୁ ସେ ସାଉଥ ଇଣ୍ଡିଆରେ ଗୋଟେ ଭଲ, ମାନେ ଗୋଟେ ରେଟେଡ୍ ମ୍ୟୁଜିକ୍ କମ୍ପୋଜର ହିସାବରେ, ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ତାଙ୍କ ନାଁ ବହୁତ ଥିଲା। ତେବେ ଏଇ ଗୀତଟା ଯେଉଁ ଏ ମୋର ମାନସୀ ଆସ, ଏଇଟା ଗୋଟେ ଗୀତଟା ମଜାଳିଆ ଗୀତ। ଆଉ ଏହାର ଆକ୍ସେଣ୍ଟରେ କିଛି ମିକ୍ସ ଗୋଟେ Kannada, Telugu, Tamil, mainly South Indian କିଛି ୱାର୍ଡ଼ସକୁ ମଧ୍ୟ ଏଥିରେ ୟୁଜ୍ କରାଯାଇଛି ଗୀତ ମଝିରେ ଗୋଟେ ଗୋଟେ ଡାଇଲଗ୍ ହିସାବରେ। ବହୁତ ସୁନ୍ଦର ଗୀତଟିକୁ ତା ଦେହରେ ଯେଉଁ ଫେଣ୍ଟା ଫେଣ୍ଟି କରିକି ଦେଇଛନ୍ତି ଆମର ଉପେନ୍ଦ୍ର କୁମାର, ବହୁତ ସୁନ୍ଦର ଶ୍ରୁତି ମଧୁର ଗୀତଟିଏ। ଡକ୍ଟର ଏସ୍ ବିଦ୍ୟାରାଣୀ, ତାଙ୍କର ବୋଧହୁଏ ସେ କନ୍ନଡ଼, ବେସିକାଲି କନ୍ନଡ଼ ଗୀତ ଗାଆନ୍ତି। କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ବହୁତ ଗୀତ ଗାଇଛନ୍ତି, ତାଙ୍କର ବହୁତ ଆଲବମ୍ ମଧ୍ୟ ବାହାରିଛି। ତାଙ୍କର ବୋଧହୁଏ ଏଇଟା ଗୋଟିଏ ଗୀତ ଥିଲା ଓଡ଼ିଆ ଗୀତ। ବୋଧହୁଏ ସେ ଓଡ଼ିଆ ଗୀତ ଆଉ ଗାଇନାହାନ୍ତି। ଏଇଟା ଲାଷ୍ଟ, ତାଙ୍କର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଗୀତ ପ୍ରୋବାବଲି, ଯାହା ମୋ ରିସର୍ଚ୍ଚ କହୁଛି। ମୋ ସହିତ ବର୍ତ୍ତମାନ ଡୁଏଟ୍ରେ ଅଛନ୍ତି ସୁଶ୍ରୀ ଶ୍ରଦ୍ଧା, ଯିଏକି ତାଙ୍କର ଫିମେଲ୍ ଲିଡ୍ ଭଏସ୍ ଦେବେ। ହେ ମୋର ମାନସୀ ଆସ, ପ୍ରେମ ରାଇଜେ ଗଢ଼ିବା ମନ୍ଦିର, ଡେଣା ମେଲି ଉଡ଼ିଯିବା ପ୍ରେମ ପକ୍ଷୀ ଆମେ ଦୁନିଆର। ହେ ମୋର ମାନସୀ ଆସ, ପ୍ରେମ ରାଇଜେ ଗଢ଼ିବା ମନ୍ଦିର, ଡେଣା ମେଲି ଉଡ଼ିଯିବା ପ୍ରେମ ପକ୍ଷୀ ଆମେ ଦୁନିଆର।
ସତେ କି ମୋ ପ୍ରିୟତମେ କରୁନା ତ ଖାଲି ବାହାନା।
ଇଲେ ଇଲେ।
ଦଗାଦିଆ ତୁମ ଜାତି ଖାଲି ମିଛେ ମିଛେ ହିଁ ଛଳନା।
ଆୟୋ ଆୟୋ।
ଯେଉଁଦିନ ତୁମ ଆଖି ମୋ ଆଖି ସାଥେ ଗଲା ମିଶି, ଭୋକ ଶୋଷ ଭୁଲିଗଲି, ଉଜାଗର ହେଲା ନିଶି।
ଆୟୋ ଆମ୍ମା ଆମ୍ମା।
ଯେଉଁଦିନ ତୁମ ଆଖି ମୋ ଆଖି ସାଥେ ଗଲା ମିଶି,
ଓହୋ। ଆଚ୍ଛା।
ଭୋକ ଶୋଷ ଭୁଲିଗଲି, ଉଜାଗର ହେଲା ନିଶି।
ସେ କଥା କହନି ଆଉ, ତୁମେ ତ ଖାଲି ଜଳୁନାହ, ଛାତି ହୁଏ ଧକ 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 ଧକ, ଦେହ ମୋ ହେଲାଣି କ୍ଷୀଣ। ଏ ମୋର ମାନସୀ ଆସ, ପ୍ରେମ ରାଇଜେ ଗଢ଼ିବା ମନ୍ଦିର, ଡେଣା ମେଲି ଉଡ଼ିଯିବା ପ୍ରେମ ପକ୍ଷୀ ଆମେ ଦୁନିଆର। ପ୍ରାଣ ପ୍ରିୟ ଶୁଣ ମୋର,
ଏନା ଏନା।
ମୁଁ ତୁମ ଗଭାର ଫୁଲ, ତୁମ ପାଦଳତା ମୁଁ ଅଞ୍ଜନ ତୁମ ଆଖିର। ହେ ହେ ପ୍ରାଣ ପ୍ରିୟ ଶୁଣ ମୋର, ମୁଁ ତୁମ ଗଭାର ଫୁଲ, ତୁମ ପାଦଳତା ମୁଁ ଅଞ୍ଜନ ତୁମ ଆଖିର।
ତୁମେ ମୋ ଗଳାର ହାର,
ଓହୋ,
ମୋ ମଥାର ମଥାମଣି।
ଆଚ୍ଛା,
ଭୁଲିବନି ପ୍ରିୟ ମୋର, ରହିବି ମୁଁ ଚିରଋଣୀ।
ହେ ମୋର ମାନସୀ ଆସ, ପ୍ରେମ ରାଇଜେ ଗଢ଼ିବା ମନ୍ଦିର,
ଡେରା ମେଲି ଉଡ଼ିଯିବା ପ୍ରେମ ପକ୍ଷୀ ଆମେ ଦୁନିଆର।
ଆହା ହା ହା, ଓହୋ ହୋ ହୋ ହୋ,
ଲା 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 ଲା।
ହେ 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 ହେ, ଓ ହୋ ହୋ ହୋ,
ଲା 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 ଲା।
ଧନ୍ୟବାଦ ପ୍ରଥମେ ଅଡ଼ିଟୋରିୟମରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାମାନଙ୍କୁ, ଦ୍ୱିତୀୟରେ ମୋର ସାଥୀ ଗାୟିକା ଶ୍ରଦ୍ଧାଙ୍କୁ ଧନ୍ୟବାଦ ଜଣାଉଛି ଅତି ମନଛୁଆଁ ଗୀତ ଗାଇଥିବାରୁ। ଓରିଜିନାଲ ସଙ୍ଗରେ ସିକନ୍ଦର ଆଲାମଙ୍କ ସହ ଏସ୍ ବିଦ୍ୟାରାଣୀ ବହୁତ ସୁନ୍ଦର ଭାବେ ଓଡ଼ିଆର ଯେଉଁ ଆପଣଙ୍କର ପ୍ରୋନାଉନ୍ସିଏସନ୍ ବହୁତ ସୁନ୍ଦର ଚମତ୍କାର ଥିଲା ଏସ୍ ବିଦ୍ୟାରାଣୀଙ୍କର। ଆଉ ମୁଁ ଭାବୁଛି ସୁଶ୍ରୀ ଶ୍ରଦ୍ଧା ମଧ୍ୟ ଇକ୍ୱାଲି ଅତି ସୁନ୍ଦର ଭାବେ ଭାବକୁ ରଖି, ଭାବକୁ ଅନର କରି, ଗୀତର ଯେଉଁ ଫର୍ମାଟକୁ ଅନର କରିକି ସୁନ୍ଦର ଭାବେ ଗାଇଥିବାରୁ ତାଙ୍କୁ ଇକ୍ୱାଲି ଗୀତଟି ବହୁତ ମନକୁ ଛୁଇଁଛି ସମସ୍ତଙ୍କ ଯତଦୂର ଆଶା ଅଡ଼ିଏନ୍ସମାନଙ୍କୁ ଯାହା ଆମେ ଫିଡ଼ବ୍ୟାକ୍ ପାଉଛେ ବର୍ତ୍ତମାନ। ତେଣୁ ସେ ମନକୁ ଛୁଇଁଲା ପରି ପରିବେଷଣ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେବେ ଆପଣମାନଙ୍କୁ ଧନ୍ୟବାଦ, ଉପସ୍ଥିତ ଦର୍ଶକ ଶ୍ରୋତାଗଣମାନଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେଇକି ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ଗୀତ ଆଡ଼କୁ।